ଢେଙ୍କାନାଳ ଗଣେଶ ବଜାର ସ୍ଥିତ ଗୋପବନ୍ଧୁ ଟାଉନ ହଲ୍ ନିକଟରେ ସ୍ୱଚ୍ଛ ସର୍ବେକ୍ଷଣ 2022 ନିମିତ୍ତ ଏକ ପଥପ୍ରାନ୍ତ ନାଟକ ପରିବେଷଣ ହୋଇଥିଲା। ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯାଇଛି। ଗଣେଶ ବଜାର ସ୍ଥିତ ପୂଜା କମିଟିର ସଭାପତି ବିଶ୍ୱନାଥ ବେହେରା, ପୌରଯନ୍ତ୍ରୀ ରଶ୍ମିତା ମିଶ୍ର, ସାନିଟାଇଜ ଇନ୍ସପେକ୍ଟର ଭୂପତି ଭୂଷଣ ସାଇଁ, ସନ୍ତୋଷ କୁମାର ମହାନ୍ତି, ମିନତୀ ଦଳେଇ ଓ ସ୍ୱଚ୍ଛ ସାଥୀ ଓ ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନଙ୍କୁ ନେଇ ଏହି ଶୋ ନାଟକଟି ପରିବେଷଣ କରାଯାଇଥିଲା। ରାସ୍ତା ଓ ଗଳିକନ୍ଦିକୁ କିପରି ସଫା କରିବା, ଏଣେତେଣେ ଅଳିଆ ପକାଇବା ନାହିଁ, ଚା ପିଇ କପ୍କୁ ଏଣେତେଣେ ପକାଇବା ନାହିଁ, ଡ୍ରେନ୍ ଗୁଡ଼ିକ ସଫା ରଖିବା ଏବଂ ଢେଙ୍କାନାଳ ସହରକୁ ସ୍ୱଚ୍ଛ ମଡେଲ ସହର ଗଢ଼ି ତୋଳିବା ପାଇଁ ପୌର ପରିଷଦ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ବିଶ୍ୱନାଥ ବେହେରା। ତ ଆଜି ଢେଙ୍କାନାଳ ଟାଉନରେ ଯେଉଁ ଅଭିଯାନ ଚାଲିଛି ସ୍ୱଚ୍ଛତା ଉପରେ, ଗୋଟିଏ ଏଭଳି ଏକ ଯୋଜନା ଯେଉଁଟାକି ଢେଙ୍କାନାଳବାସୀଙ୍କର ଏ ତଥ୍ୟ ଜାଣିବାର ଆବଶ୍ୟକତା ରହିଛି, ଯେଉଁଟାକି ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାକୁ କିଭଳି ଭାବରେ ଲୋକମାନେ କାର୍ଯ୍ୟରେ ଲଗାଇବେ। ଢେଙ୍କାନାଳ ସହରକୁ ଯେ ଖାଲି ସ୍ୱଚ୍ଛତା କରିବେ ସେତିକି ନୁହେଁ, ତାର ବାତାବରଣ ଏବଂ ଗୋଟିଏ ସରସ ସୁନ୍ଦର କରି ତୋଳିବାର ଦାୟିତ୍ୱ ପ୍ରତ୍ୟେକ ବ୍ୟକ୍ତିର ରହିଛି। ତେଣୁ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମଧ୍ୟ ବୁଦ୍ଧିଜୀବୀମାନଙ୍କର ଗୋଟେ ବୈଠକ ଗଲା କାଲି କରାଯାଇଥିଲା, ଯେଉଁଥିରେ କି ଅଧ୍ୟକ୍ଷତା ଜିଲ୍ଲାପାଳ ମହୋଦୟ କରିଥିଲେ ଏବଂ ସେଥିରେ ମଧ୍ୟ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଉପସ୍ଥିତ ରହି କିଛି ପ୍ରେରଣା ବି ଦେଇଥିଲେ।